ଘଡ଼େଇ ପରିବାର ନାଁରେ ସାଂଘାତିକ ଅଭିଯୋଗ। ବିକାଶ ନାଁରେ କରିଚାଲିଥିଲେ ଦୁର୍ନୀତି। ରାଜ୍ୟ ସମ୍ପତ୍ତିକୁ ଖାଇ ଚଳୁ କରିଦେଇଥିଲେ ଘଡ଼େଇ ପରିବାର। ସୁନାର ସୁକିନ୍ଦା ଗଢ଼ିବା ଲକ୍ଷ୍ୟରେ ଡାନି ଘଡ଼ାଇଙ୍କୁ ହରାଇ ସୁକିନ୍ଦା ବିଧାୟକ ପଦ ସମ୍ଭାଳୁଛନ୍ତି ପ୍ରଦୀପ ବଳ ସାମନ୍ତ। ଦିନ ଥିଲା ବିଜେଡିରେ ରହି ସେ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖ ଲୋକ ଥିଲେ। କିନ୍ତୁ ଦଳର ଅନୈତିକ କାର୍ଯ୍ୟକଳାପ ଓ ଦୁର୍ନୀତି ବଢ଼ିବାର କାରଣ ଦେଇ ଦଳ ଛାଡ଼ି ବିଜେପିରେ ସାମିଲ ହେଲେ ଓ 2024 ନିର୍ବାଚନରେ ସୁକିନ୍ଦାର ମଙ୍ଗ ଧରିଲେ। ଏବେ ସେ ସିଧାସଳଖ ଘଡ଼େଇ ପରିବାର ଉପରେ ବର୍ଷିଛନ୍ତି। ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ପୁତ୍ର ଡାନି ଘଡ଼େଇ କରିଥିବା ପ୍ଲାନ୍ ଓ ଦୁର୍ନୀତିକୁ ନେଇ ମୁହଁ ଖୋଲିବା ସହ ବିଜେଡି ହାରିବାର କାରଣ ପାଣ୍ଡିଆନ ବୋଲି ସିଧା ସିଧା କହିଦେଇଛନ୍ତି। ଯାଜପୁର ମାଟିରେ ଅନ୍ୟାୟ ହେଉଥିଲେ ଘଡ଼େଇ ପରିବାର କେବେ ହେଲେ ଭଲ ଚାହିଁ ନାହାନ୍ତି କହି କଥା ଆରମ୍ଭ କରିବା ପରେ ବିରୋଧୀ ଦଳ ଉପରେ ବର୍ଷିଥିଲେ ସୁକିନ୍ଦା ବିଧାୟକ ତଥା ସମବାୟ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେ କହିଛନ୍ତି, ସୁକିନ୍ଦା ପାଇଁ ତାଙ୍କ ମନରେ କେତେ ଆଦର। ପ୍ରଫୁଲ୍ଲ ଉପରେ ଯେମିତି ଦେଖାଯାଆନ୍ତି, ଭିତରେ ସେମିତି ନୁହନ୍ତି। ପ୍ରଦୀପ କହିଛନ୍ତି, ଘଡ଼େଇ ପରିବାର ସୁକିନ୍ଦା ପାଇଁ କମ୍, ନିଜର ଉନ୍ନତି ପାଇଁ ଅଧିକ ଚିନ୍ତା କରନ୍ତି। ଖାଲି ସେତିକି ନୁହେଁ, ପାଣ୍ଡିଆନ ବିଜେଡି ପାଇଁ ବୁଲି ପ୍ରଚାର କରିବା ଦଳ ପାଇଁ କାଳ ହେଲା କି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି କି ଦଳରେ ଏକ ନେଗେଟିଭ ଇମ୍ପାକ୍ଟ ପଡ଼ିଲା ଓ ପାଣ୍ଡିଆନ ଯେତେ ବୁଲିଲେ ଭୋଟ ସେତେ କଟିଲା। କାରଣ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, କିନ୍ତୁ ପାଣ୍ଡିଆନଙ୍କୁ ଅବିଶ୍ୱାସ କଲେ। ନବୀନ ବାବୁ ଆଉ ସୁସ୍ଥ ନାହାନ୍ତି, ଦଳର ଭାର ସମ୍ଭାଳି ପାରିବେନି ଭାବି ତାଙ୍କୁ ଆଉ ଭୋଟ ଦେଲେନି। ଯଦି ନବୀନ ବାବୁ ପ୍ରଚାର କରିଥାନ୍ତେ, ତେବେ ଦଳ ପରାଜୟ ବରଣ କରିନଥାନ୍ତା। ଆଉ ଅନେକ କଥା, ପରିବର୍ତ୍ତନ ସମସ୍ତେ ଚାହାନ୍ତି, ଏଥର ଲୋକମାନେ ତାହା ଚାହିଁଲେ ବୋଲି କହିଛନ୍ତି ବିଧାୟକ। ତେଣୁ ଖଣି ଖାଦାନରେ ପୂର୍ଣ୍ଣ ରହିଥିବା ଯାଜପୁର ମାଟିରେ ଅନେକ ସମ୍ପତ୍ତି ଥାଇ ମଧ୍ୟ ଗରିବ ଜିଲ୍ଲାରେ ପରିଗଣିତ କାହିଁକି? Bureau report, Live Life Odia.